ସୁପ୍ରଭାତ ପିଲାମାନେ। ଆଜି ଆମେ ସ୍ନେଲଙ୍କ ନିୟମ ପଢ଼ିବା, ସ୍ନେଲ୍ସ ଲ ପଢ଼ିବା ଡିଟେଲରେ। ସମସ୍ତେ ହେଡିଂ ଲେଖ, ସ୍ନେଲ୍ସ ଲ। ବୁଝିଲା ନାହିଁ? ହେଡିଂ ଲେଖ, ସ୍ନେଲ୍ସ ଲ ବା ସ୍ନେଲ୍ସଙ୍କ ନିୟମ କ'ଣ, ବୁଝିଲା ନାହିଁ? ଏଥିରେ କିଛି ନାହିଁ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼େ ଇଏ ହେଲା। ତ ସ୍ନେଲ୍ସ ଲ ହେଲା, କେବଳ ମନେ ରଖ ପିଲାମାନେ, ସ୍ନେଲ୍ସ ଲ ଅନୁସାରେ, ସ୍ନେଲ୍ସ ଲ ଅଫ ରିଫ୍ରାକ୍ସନ। କୋଉଠି ରିଫ୍ରାକ୍ସନ ହେଲେ ସ୍ନେଲ୍ସ ଲ ଆସିବ, ରିଫ୍ଲେକ୍ସନରେ ନୁହେଁ। କୋଉଠି? ରିଫ୍ରାକ୍ସନରେ। ତ ସ୍ନେଲ୍ସ ଲ କ'ଣ କହୁଛି? ଇଏ କହୁଛି sin I by sin R is equal to constant। ଇଏ ଏଇଟା କହୁଛି। କେତେବେଳେ କନଷ୍ଟାଣ୍ଟ ହବ? କନଷ୍ଟାଣ୍ଟ ହବ ସେତେବେଳେ when the medium remain unchanged, ଯେ ପର୍ଯ୍ୟନ୍ତ ମିଡିୟମ ସମାନ ହିଁ ରହିବ। ତ ଏଟାକୁ ଭଲସେ ବୁଝିବା ପାଇଁ ତମେ ଖାତା କଲମ ବାହାର କରି ଲେଖ, ଦେଖ ଲାଷ୍ଟରେ ବୁଝିଯିବ, ହେଲା। ତ ଇଏ ମୁଁ ଗୋଟେ ସରଫେସ୍ ନେଲି, ଉପରେ ଗୋଟେ ମିଡିୟମ, ଏଠି ଗୋଟେ ମିଡିୟମ। ମିଡିୟମ ମାନେ ମାଧ୍ୟମ। ତ ଏଟାକୁ ଆମେ ନେବା, ଇଏ ହେଲା ସରଫେସ୍ ସେପାରେଟିଂ ଟୁ ମିଡିୟମ, ବୁଝିଲା ନା? ଏଟାକୁ ନେବା ଆମେ surface separating two medium। ଦୁଇଟା ମିଡିୟମକୁ ସେପାରେଟ କରୁଥିବା ଗୋଟେ ସରଫେସ୍ ଟାଇପର। ଯେମିତିକି ଆମେ ଲେଖିବା, ଏଠି ଗୋଟେ ଏୟାର, ଏୟାର ମିଡିୟମଟା ଉପରେ ଅଛି, ଇଏ ହେଲା ଆମର ୱାଟର ମିଡିୟମ, ବୁଝିପାରୁଛ ନା? ଏୟାର ମିଡିୟମକୁ ଆମେ କହିବା ରେୟାର ମିଡିୟମ ବୋଲି। ରେୟାର ମାନେ ଲୋ ଡେନ୍ସିଟି ଯାହାର, ତାକୁ ରେୟାର ବୋଲି କୁହାଯାଏ। ଇଏ ହେଲା ଆମେ ଡେନ୍ସର ମିଡିୟମ ବୋଲି କହିବା, ୟାକୁ ଆମେ ଡେନ୍ସର ମିଡିୟମ ବୋଲି କହିବା, ବୁଝିପାରୁଛ ନା ନାହିଁ? ତ ଏଠି ଆମେ ନର୍ମାଲ କେତେଟା ନେଇଯିବା ଏ ସ୍ନେଲ୍ସ ଲର ଏକ୍ସପେରିମେଣ୍ଟଟା କରିବା ପାଇଁ। ଆମେ ନର୍ମାଲ ନେଇଗଲେ, ଇଏ ଗୋଟେ ଲ, ଇଏ ଗୋଟେ ନର୍ମାଲ, ଇଏ ଗୋଟେ ନର୍ମାଲ ନେଲେ, ଇଏ ଗୋଟେ ନର୍ମାଲ ନେଲେ, ବୁଝିପାରୁଛ ନା ନାହିଁ? ଇଏ ଆମେ ନର୍ମାଲ ନେଇଗଲେ, ଏଠି ଆମେ ସବୁରେ ଏନ୍ ଲେଖିଦେବା ନର୍ମାଲ। ଦେଖ ସ୍ନେଲ୍ସ ଲ କ'ଣ କହୁଛି। ଦେଖ, ମିଡିୟମ ଆମର ଏୟାର ଆଉ ୱାଟର ମିଡିୟମ ହିଁ ଗୋଟେ ନର୍ମାଲ ନେଲେ, ଆଉ ଏୟାର ଆଉ ୱାଟର ମିଡିୟମ ହିଁ ଆଉ ଗୋଟେ ନର୍ମାଲ ନେଲେ, ଏୟାର ଆଉ ୱାଟର ମିଡିୟମ ହିଁ ଆଉ ଗୋଟେ ଆମେ ନର୍ମାଲ ନେଲେ। ଆମେ ଏଠି ନର୍ମାଲକୁ ଚେଞ୍ଜ ମାନେ ମିଡିୟମକୁ ଚେଞ୍ଜ କରୁନାହାନ୍ତି, ବୁଝିପାରୁଛ ନା ନାହିଁ? Very good. ତ ଏଠି ଆମେ ସବୁ ନର୍ମାଲରେ ଭିନ୍ନ ଭିନ୍ନ ଆଙ୍ଗେଲର ଗୋଟେ ଇନସିଡେଣ୍ଟ ରେ ନେବା, ବୁଝିଲ ନା ନାହିଁ? ଇନସିଡେଣ୍ଟ ରେ। ଆଉ ଏଇ ଯୋଉ ସ୍ନେଲ୍ସ ଲଟା ଆମର ଅଛି, ଇଏ କୋଉଠି ହବ? ରିଫ୍ରାକ୍ଟିଂ। ରିଫ୍ରାକ୍ଟିଂ ଯେତେବେଳେ ହବ ସେତେବେଳେ ହିଁ ଏଇ ଲଟା କାମ ହବ, ରିଫ୍ଲେକ୍ସନରେ ନୁହେଁ। ପ୍ରତିସରଣ ଯେତେବେଳେ ହବ ସେତେବେଳେ ହିଁ ସ୍ନେଲଙ୍କ ନିୟମ କାମ ଦବ, ବୁଝିପାରୁଛ ନା ନାହିଁ? ତ ଏଠି ଆମେ ଗୋଟେ ଆଙ୍ଗେଲ ନେବା, ଯେକୌଣସି ଗୋଟେ ଆମେ ଯେକୌଣସି ଇଏରେ ଆମେ ଗୋଟେ ଆଙ୍ଗେଲ ନେଇଯିବା, ବୁଝିଲା ନାହିଁ? ତ ଯେତେବେଳେ ଲାଇଟ୍ ରେୟାରରୁ ଡେନ୍ସରକୁ ଯିବ, ତାର ବେଣ୍ଡ ହୁଏ। କ'ଣ ହୁଏ? ବେଣ୍ଡ ହବ। ତ କେମିତି ବେଣ୍ଡ ହବ ସେଟା ବି ଆମେ ଟିକେ ଲେଖିଦେବା। ଯଦି ଲାଇଟ୍ ରେୟାର ମିଡିୟମ ରୁ ଡେନ୍ସରକୁ ଯାଉଛି, ତାହେଲେ ଟୁୱାର୍ଡସ ଦି ନର୍ମାଲ କୁ ଯିବ, ବୁଝିଲା ନାହିଁ? ଆଉ ଯଦି ଲାଇଟ୍ ଡେନ୍ସରକୁ ରେୟାରକୁ ଯାଉଛି, ତାହେଲେ ସିଏ ଆୱେ ଫ୍ରମ୍ the normal ଯିବ। ଏଟା ମନେ ରଖିଥିବ, ଆୱେ ଫ୍ରମ୍ ନର୍ମାଲ। ଏଇ ଦୁଇଟା ଜିନିଷ ପ୍ରଥମେ ମନେ ରଖିଦେବ, ବୁଝିପାରୁଛ ନା ନାହିଁ? ଇଏ ହେଲା। ତ ଯେତେବେଳେ ଇଏ ରେୟାର ମିଡିୟମରୁ ଡେନ୍ସର ମିଡିୟମକୁ ଇନସିଡେଣ୍ଟ ରେ ଯିବ, ଲାଇଟ୍ ଯୋଉ ରେ, ଲାଇଟର ଯୋଉ ରେଟା ଯିବ ରେୟାର ମିଡିୟମରୁ ଡେନ୍ସରକୁ, ତ ଟୁୱାର୍ଡସ ଦି ନର୍ମାଲକୁ ସିଏ ବେଣ୍ଡ ହେଇଯିବ। ଇଏ ନର୍ମାଲକୁ ବେଣ୍ଡ ହେଇଗଲା। ତ ଏଠି ଆମର ଆଙ୍ଗେଲ ଅଫ ଇନସିଡେଣ୍ଟ ଏଇଟା ଦେଖ, angle of incident, incident angle ବା ଯେକୌଣସି ଆଙ୍ଗେଲ ସବୁବେଳେ ନର୍ମାଲ ସହିତ ହିଁ ମେଜରମେଣ୍ଟ କରାଯାଏ। କାହା ସହିତ? ସବୁବେଳେ ନର୍ମାଲ ସହିତ ହିଁ ମେଜରମେଣ୍ଟ କରିବ, ଇଏ ପ୍ରଥମେ ଧ୍ୟାନ ଦେବ, ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଆମର ଆଙ୍ଗେଲ ଅଫ ଇନସିଡେଣ୍ଟ, ଇଏ ହେଲା ଆମର ଆଙ୍ଗେଲ ଅଫ ରିଫ୍ରାକ୍ସନ। ଇଏ ଆଙ୍ଗେଲ ଇନସିଡେଣ୍ଟ 1 ଦେବେ, ଆଙ୍ଗେଲ ଅଫ ରିଫ୍ରାକ୍ସନ 1 ନେଲେ। ତ ସେମିତି ଏଠି ଆଉ ଗୋଟେ ଆମେ ଇଏ ଗୋଟେ କି କମ କୋଣରେ ଏଠି ଆଉ ଗୋଟେ ଆମେ ଇନସିଡେଣ୍ଟରେ ନେଇଯିବା। ଇଏ ହେଲା ଆମର angle of incident 2, angle of incident 2। ତ ଇଏ ବି ଟୁୱାର୍ଡସ ଦି ନର୍ମାଲ ବେଣ୍ଡ ହବ, ଇଏ ଆଙ୍ଗେଲ ଅଫ ରିଫ୍ରାକ୍ସନ 2 ନେଇଗଲେ, ବୁଝିପାରୁଛ ନା ନାହିଁ? ବୁଝିପାରିଲେ ତ? ଏମିତି ଆଉ ଗୋଟେ ଏଠି ଆମେ ନେଇଯିବା, ଇଏ ଗୋଟେ ଆଙ୍ଗେଲ ଅଫ୍ ଇନସିଡେଣ୍ଟ ନେଇଯିବା। ତ ଇଏ ହେଲା ଆଙ୍ଗେଲ ଅଫ୍ ଇନସିଡେଣ୍ଟ 3, ବୁଝିପାରୁଛ ନା ନାହିଁ? ତାପରେ ଇଏ ହେବ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ 3। ତ ଦେଖ, ଆମର ମିଡିୟମଟା ସମାନ ଅଛି, ସେହି ମିଡିୟମରେ ହିଁ ଆମେ ତିନିଟା ନର୍ମାଲକୁ ନେଇ ଇନସିଡେଣ୍ଟ ରେର ଆଙ୍ଗେଲଟାକୁ ଆମେ ଅଲଗା ଅଲଗା ନେଲେ, ବୁଝିପାରୁଛ ନା ନାହିଁ? ଯଦି ଇନସିଡେଣ୍ଟ ରେର ଆଙ୍ଗେଲଟାକୁ ଅଲଗା ଅଲଗା ନେଲେ ଆଉ ରିଫ୍ରାକ୍ସନ ଆମର ହେଲା, ବେଣ୍ଡିଂ ଅଫ୍ ଲାଇଟ୍ ଆମର ହେଲା। ରିଫ୍ରାକ୍ଟିଂ ମାନେ କ'ଣ? Bending of light take place, ବୁଝିପାରୁଛ ନା ନାହିଁ? ତ ଯଦି ଏଇ ଆଙ୍ଗେଲ ମାନଙ୍କର ରେସିଓ ଆମେ ବାହାର କରିବା, ତାହେଲେ ସବୁବେଳେ ସମାନ ହବ। ତାହା ହିଁ କହୁଛି ସ୍ନେଲ୍ସ ଲ, ବୁଝିପାରୁଛ ନା ନାହିଁ? The sin I by sin I is remain constant until the medium remain unchanged. ଯେ ପର୍ଯ୍ୟନ୍ତ ମିଡିୟମ ଚେଞ୍ଜ ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ sin I by sin R ସବୁବେଳେ କନଷ୍ଟାନ୍ଟ ହିଁ ହବ, ବୁଝିପାରୁଛ ନା ନାହିଁ? ତା ମାନେ ଆମେ ଏଠି ଲେଖିବା, ଏଠି ଯୋଉ sin I1 by sin R1 is equal to ହେଇଯିବ sin I2 by sin R2 equal to ହେଇଯିବ sin I3 by sin R3। ଆଉ ଏଇଟାକୁ ହିଁ କହନ୍ତି ସ୍ନେଲ୍ସ ଲ। ସ୍ନେଲ୍ସଙ୍କ ନିୟମ ଏତିକି, ଆଉ କିଛି ନାହିଁ। ବୁଝିଲ? ବୁଝିଲ ନା ନାହିଁ? This is Snell's law. ବୁଝିପାରିଲ ନା? ତ ସ୍ନେଲ୍ସ ଲ ସେତେବେଳେ ହବ ଯେତେବେଳେ ମିଡିୟମଟା ସମାନ ଥିବ, ମିଡିୟମ ଚେଞ୍ଜ କରିବ ନାହିଁ। ଏମିତିକି ଆମେ ଏଇ ମିଡିୟମରେ ନେଇଗଲେ, ଆଉ ଗୋଟେ ଏକ୍ସପେରିମେଣ୍ଟ ଆଉ ଅଲଗା ମିଡିୟମ ଚେଞ୍ଜ କରିଦେଲେ, ଏୟାର ଟୁ ଗ୍ଲାସ୍ କରିଦେଲେ, ନହେଲେ ଆମେ ୱାଟରକୁ ଗ୍ଲାସ୍ କରିଦେଲେ, ତ ସେମିତି ମିଡିୟମ ଚେଞ୍ଜ କଲେ ହେବ ନାହିଁ। ମିଡିୟମଟା ସମାନ ଥିଲେ ଆମର ସ୍ନେଲ୍ ଲ କାମ କରିବ। This is Snell's law. ବୁଝିପାରୁଛ ନା ନାହିଁ?